ଆଜି ବ୍ରାହ୍ମଣ ଶାସନ ବୁଲି ପର୍ଯ୍ୟଟନ କରୁଛି।
ଡେଙ୍ଗୁରା ଭାଇ, ରାଜାଙ୍କର ଆଦେଶ, ଗ୍ରାମ ଗ୍ରାମ ବୁଲି, ସହର ସହର ବୁଲି ଆମକୁ ପ୍ରଚାର କରିବାକୁ ପଡିବ। ଅଗଣିତ ସ୍ୱର୍ଣ୍ଣ ମୁଦ୍ରା ବିନିମୟ ଏକମାତ୍ର ବ୍ରାହ୍ମଣ ସନ୍ତାନ କିଏ ବିକ୍ରୟ କରିବ। ଦେଖିଆ, ସେଇଠି ବସିବା। ବାଡ଼ା ବାଡ଼ା ଡେଙ୍ଗୁରା। ଶୁଣ ଶୁଣ ଶୁଣ, ସମସ୍ତ ଗ୍ରାମବାସୀ ଶୁଣ, ଯିଏ ପାଲା ଚାନ୍ଦା ଦେଇନ ଯଥାଶୀଘ୍ର କାଲି ଆଣି ପଇଠ କର।
କଣ ଆମ ଡେଙ୍ଗୁରା କଣ ପାଇଁ ଦିଆଯାଉଛି?
କଣ ପାଇଁ ଦିଆହଉଛି?
ତମେ କଣ କହିଲ?
ଯିଏ ପାଲା ଚାନ୍ଦା ଦେଇନ କାଲି ଆଣି ପଇଠ କର।
କେଡେ ମାଡୁଆ! ଆରେ ଆମର ଏଠି ପ୍ରଚାର କଣ ପାଇଁ?
ଓ, ରାଜା କହିଥିଲେ?
ହଁ।
ଅଗଣିତ ସ୍ୱର୍ଣ୍ଣ ମୁଦ୍ରା ବିନିମୟ ଏକମାତ୍ର ବ୍ରାହ୍ମଣ ସନ୍ତାନ କିଏ ବିକ୍ରୟ କରିବ।
ତମେ ବୋଧେ ଗାଁରେ ଡେଙ୍ଗୁରା ଦିଅ।
ମୁଁ ଭାବିଲି ବୋଧେ ମୁଁ ସବୁବେଳେ ଦିଏ ତ ମାଛ ମାଛ ଯେତେବେଳେ ନିଲାମ ହୁଏ।
ହଁ। ହଁ।
ଶୁଣ ଶୁଣ ଶୁଣ, ସମସ୍ତ ବ୍ରାହ୍ମଣ ଭାଇମାନେ ଶୁଣ, ଅଗଣିତ ସ୍ୱର୍ଣ୍ଣ ମୁଦ୍ରା ବିନିମୟରେ ଏକମାତ୍ର ବ୍ରାହ୍ମଣ ସନ୍ତାନ କିଏ ବିକ୍ରୟ କରିବ।
ଡେଙ୍ଗୁରା ବାଲା ଗ୍ରାମେ ଗ୍ରାମେ ବୁଲି ପର୍ଯ୍ୟଟନ କରୁଛନ୍ତି।
ହଁ।
ମାନେ ଟିକେ ଧ୍ୟାନ ଦିଅ।
ବେଶ।
ଏମିତି ଏକ ବ୍ରାହ୍ମଣ ଶାସନରେ ପହଞ୍ଚିଗଲେ। ବାପା, ଯୋଉ ବ୍ରାହ୍ମଣ ଶାସନରେ ଗୋଟିଏ ସୁନ୍ଦର ବ୍ରାହ୍ମଣ ପରିବାର ବ୍ରାହ୍ମଣ ପରିବାର କହିଲେ ମାତ୍ର ମାଲ ତିନି ଜଣ।
ଅଛି। କିଏ କିଏ?
ବାପା ମା ଦୁଇ ଜଣ, ଛୋଟ ପୁଅଟିଏ।
ନାମ?
ପୁଅଟିର ନାମ ଦୟାନିଧି।
ବେଶ।
ପ୍ରଭୁଙ୍କର ଅନ୍ୟ ନାମ ବାପା ଦୟାନିଧି।
କଣ କହିଲେ?
ପିତାଙ୍କର ନାମ ଜନାର୍ଦ୍ଦନ। ପ୍ରଭୁଙ୍କର ଅନ୍ୟ ନାମ ଜନାର୍ଦ୍ଦନ।
ବେଶ।
ହେଲେ ବ୍ରାହ୍ମଣ ଅତି ଗରିବ ବ୍ରାହ୍ମଣ।
କଣ? ଆହା।
ପ୍ରତ୍ୟେକ ଦିନ ଭିକ ମାଗିଲେ ପୁଅ ମୁହଁରେ ମୁଠେ ଆହାର ଦିଏ। ଆଉ ସାହୁକାର ଠାରୁ ଏମିତି ଋଣ କରିଛି ଯେ ଋଣ ପରିଶୋଧ କରିପାରୁନାହିଁ।
ନା।
ଏଥିପାଇଁ ଭିକ୍ଷା ଅଭିମୁଖେ ବ୍ରାହ୍ମଣ ଜନାର୍ଦ୍ଦନ ଚାଲି ଯାଇଛନ୍ତି ଗ୍ରାମକୁ। ଘରେ ଅଛନ୍ତି ମା ପୁଅ ଦୁଇ ଜଣ। ବାପା, ଏ ସମୟରେ ପୁଅକୁ ଭୋକ ଲାଗିଛି। ଛୋଟ ପିଲା ଦୟାକୁ ଯେତେବେଳେ ଭୋକ ଲାଗିଲା, ଦୟା ଧାଇଁ ଆସିଲା ତା ମା ନିକଟକୁ। କାନ୍ଦି କାନ୍ଦି ମା ନିକଟରେ କହେ, ଏ ଧନ,
ଏ ମା, ମତେ ଭାରି ଭୋକ ଲାଗିଲାଣି ମା, କଣ ଯଦି ଅଛି ମତେ ଖାଇବାକୁ ଦେଲେ ମା।
ଦୟାରେ, ଭୋକ ଲାଗିଲାଣି?
ମା। ହଁ ମା।
ଆଉ ଅଳ୍ପ ସମୟ ଅପେକ୍ଷା କର।
ନା ମା, ମତେ ଭାରି ଭୋକ ମା, ମୁଁ ଆଉ ଭୋକ ସହିପାରୁନି ମା।
ହେ ଦୟା,
ମତେ କଣ ଗୋଟେ ଖାଇବାକୁ ଦେ ମା।
ଦେଖୁଛୁ ଘରେ କିଛି ବୋଲି କିଛି ନାହିଁ।
ମା,
ତତେ ମୁଁ କଣ ଦେବି ରେ ଧନ?
ହେଲେ ମୁଁ ଭୋକ ସହିପାରୁନି ମା।
ବାବାରେ,
ତୁ ଯଦି ମତେ ଖାଇବାକୁ ନ ଦେବୁ, ଭୋକ ବିକଳରେ ମରିଯିବି ମା।
ନା ଦୟା, ତୁ ସବୁ କହ, ସେ କଥା ମତେ କେବେ କହିବୁନି।
ମା, ମା,
ତୁ ଯଦି ଏମିତି କହିବୁ, କା ମୁହଁ ଚାହିଁ ମୁଁ ଦୁଃଖ କାଟିବି ରେ ବାପା କହିଲୁ?
ମା, ହେଲେ ମତେ ଭୋକ ଲାଗିଲାଣି ମା।
କିଏ ଆଉ ମତେ ମା ବୋଲି ଡାକିବ?
ମୁଁ ଆଉ ଭୋକ ସହିପାରୁନି ମା।
କିଏ ଆଉ ମୋ ନିକଟରେ ମା ବୋଲି ଅଳି କରିବ?
ମା,
ହେ ମା, ଯେତେ ଅଭାବ ଅନଟନରେ ଥାଅ ଲୋ ମା, ଆଜି ମା ଡାକରେ ଏତେ ମାଧୁର୍ଯ୍ୟ ଅଛି। ଥରେ ଯଦି ପୁଅ ଝିଅ ମା ବୋଲି ଡାକି ଦଉଛି ନା, ସବୁ ଅଭାବ ଅନଟନ ମା ଭୁଲି ଯାଇଥାଏ।
ମା,
ସେଇଭଳି ଭାବରେ ମାତା ବ୍ରାହ୍ମଣୀ କହୁଛି, ରେ ଦୟା, ଏଇଠି ମନେ ପଡୁଛି ପିତା ବୁଝ ଚିନ୍ତାମଣି ଅଭିମନ୍ୟୁ ସାମନ୍ତ ସିଂହର ସୁନ୍ଦର କଥାଟିଏ କହିଛନ୍ତି।
ମା, ମା,
କଣ କହିଛନ୍ତି ବାପା?
ମା,
ହେ ନିଧନ ଶଙ୍ଖାଳି ମୋର ଦରିଦ୍ର
ନିଧନ ସକାଳେ ମୋର।
ନିଧନ ଶଙ୍ଖାଳିରେ ଅନ୍ଦର ଲଉଡ଼ିରେ ପଥରା, ତତେ ଛାଡ଼ିଦେଲେ ଦୁନିଆରେ ଅଛି ମୋର କିଏ?
ନା ନା।
ତା ମୁହଁକୁ ଚାହିଁ ମୁଁ ସବୁ ଦୁଃଖ କଷ୍ଟ ବିତାଇ ଦେବି।
ଆହା।
ହେ ବୃଦ୍ଧ କାଳେ ତୁମ
ବୃଦ୍ଧ କାଳେ ତୁମ
ତୁ ହଉଛୁ ମୋର ଆଶା ବଳି, ତତେ ଛାଡ଼ିଦେଲେ ଦୁନିଆରେ ମୋର କେହି ନାହିଁ।
ମା, ମା,
ତତେ ମୁଁ ନିଶ୍ଚୟ ବଞ୍ଚେଇ ରଖିବି।
ହେଲେ କେମିତି ମା?
ବାବା ତୋର ଭିକ ମାଗିବା ପାଇଁ ଯାଇଛନ୍ତି ଯେ ଏ ପର୍ଯ୍ୟନ୍ତ ଫେରି ନାହାନ୍ତି।
ମା,
ତତେ ମୁଁ ନିଶ୍ଚୟ ଖାଇବାକୁ ଦେବି।
କେମିତି ମା?
ରେ ବାପା, ପ୍ରତ୍ୟେକ ଦିନ ତୋ ପାଇଁ ତୋ ବାବା ଯଦି ଭିକ ମାଗି ପାରୁଛନ୍ତି, ଆଜି କଣ କିଛି ସମୟ ତୋର ମୁଖ୍ୟ ଆହାର ପାଇଁ ଆମେ ମା ପୁଅ ଭିକ ମାଗି ପାରିବାନି?
ମା, ହଁ ମା, ତୁ କଣ କହୁଛୁ ମା?
ଧର ଧନ, ଏ ଭିକ୍ଷାର ଫଳ ଧର ବାପା।
ମା,
ଆଜି ଏ ପାଖ ମାଙ୍କ ନିକଟରେ, ପାଖ ବାବୁମାନଙ୍କ ନିକଟରେ ହାତ ଯୋଡ଼ି ଗୁହାରି କର, ତୋ ଥାଳରେ ନିଶ୍ଚୟ ମୁଠେ
ତାଙ୍କର ତ୍ରିପୁଟ ହେଲା, ଈଶ୍ୱର ମୋଠାରେ ଯାଉ ସାଜିଲା।
ଈଶ୍ୱର ମୋଠାରେ ଯାଉ ସାଜିଲା।
ଦେବତାଙ୍କର ତ୍ରିପୁଟ ହେଲା, ଈଶ୍ୱର ମୋଠାରେ ଯାଉ ସାଜିଲା।
ଈଶ୍ୱର ମୋଠାରେ ଯାଉ ସାଜିଲା।
ମାଗୁଛୁ ଆଜି ମା ପୁଅ ତ,
ମାଗୋ ଆଗେ ମା ପୁଅ ତ,
ମାଗୁଛୁ ଆଜି ମା ପୁଅ ତ,
ମାଗୋ ଆଗେ ମା ପୁଅ ତ,
ଦିଅ ଦାତା ପାତେ ହାତ।
ଗୋଟିଏ ପଇସା ମୁଠେ ଭାତ, ଗୋଟିଏ ପଇସା ମୁଠେ ଭାତ।
ହେ ବାବୁମାନେ, ନିରାଶ କରନି ଏ ବ୍ରାହ୍ମଣ ପୁଅକୁ। ମାଲୋ, ଗୋଟିଏ ଦେଲେ କୋଟିଏ ରଜିବ ମା। ଲକ୍ଷ୍ମୀ ମା ତୁମ ଭଣ୍ଡାର କେବେ ଖାଲି କରିଦେବେ ନାହିଁ। ପୂର୍ଣ୍ଣ କରିଦିଅ ମୋ ଦୟାର ଥାଳ ମା, ପୂର୍ଣ୍ଣ କରିଦିଅ ମୋ ଦୟାର ଥାଳ।
ଗୋଟିଏ ଦେଲେ କୋଟିଏ ହେବ, ଉଆସ ରାତିରେ ପୁଅ ଖେଳିବ।
ଉମାସ ରାତିରେ ପୁଅ ଖେଳିବ।
ଗୋଟିଏ ଦେଲେ କୋଟିଏ ହେବ, ଉଆସ ରାତିରେ ପୁଅ ଖେଳିବ।
ରାତିରେ ପୁଅ ଖେଳିବ।
ମାଗୁଛୁ ଆଜି ମା ପୁଅ ତ,
ମାଗୋ ଆଗେ ମା ପୁଅ ତ,
ମାଗୁଛୁ ଆଜି ମା ପୁଅ ତ,
ମାଗୋ ଆଗେ ମା ପୁଅ ତ,
ଦିଅ ଦାତା ପାତେ ହାତ।
ଗୋଟିଏ ପଇସା ମୁଠେ ଭାତ, ଗୋଟିଏ ପଇସା ମୁଠେ ଭାତ,
ଦିଅ ଦାତା ପାତେ ହାତ,
ଗୋଟିଏ ପଇସା ମୁଠେ ଭାତ, ଗୋଟିଏ ପଇସା
ମୁଠେ ଭାତ।
ରେ ଦୟା, ଦେଖିଲୁ ନା ଧନ?
ମା। ହଁ ମା।
ଆଜି ତୋ ଥାଳରେ କେତେ ଭିକ ପଡିଛି ଦେଖିଲୁ?
ହଁ ମା।
ତୋ ଥାଳ ଆଜି ଭରିଛି।
ହଁ ମା।
ଚାଲରେ ଧନ, ଆଜି ତୋତେ ଆଗେ ମୁଠେ ଭଲରେ ଖାଇବାକୁ ଦେବି, ତାପରେ ଆଉ କାମ କରିବି।
ମା। ହଁ ମା।
ପୁଅକୁ ଧରିଲ ମା, ଭିକ ମୁଠାକୁ ଧରି ମା ବ୍ରାହ୍ମଣୀ ଘରେ ପହଞ୍ଚିଗଲା। ଭାବିଲା ପୁଅକୁ କଣ ରାନ୍ଧିବାଢି ଆଗେ ମୁଠେ ଖାଇବାକୁ ଦବ। ଦେଖ ପ୍ରଭୁଙ୍କର ବିଡ଼ମ୍ବନା ଆଜି କେମିତି। ଏଇ ସମୟରେ ବ୍ରାହ୍ମଣ ଜନାର୍ଦ୍ଦନ ଠାରୁ ଋଣ ନବା ପାଇଁ ସାହୁକାର ଦ୍ୱାରଦେଶରେ ପହଞ୍ଚିଗଲେ।
ହଁ।
ଜନାର୍ଦ୍ଦନ, ଜନାର୍ଦ୍ଦନ ରେ, ଏ ବାପା ଜନାର୍ଦ୍ଦନ, ଘରେ ଅଛୁ ନା ନାହିଁ?
ହେ ଦୟା,
ମା।
ଧନରେ, ଇଏ ବୋଧେ ସାହୁ ମଉସାଙ୍କ ପାଟି ଶୁଭୁଛି।
ହଁ ମା। ହଁ।
ଥରକୁ 10 ଥର ସେ ଦ୍ୱାରଦେଶ ଫେରିଗଲେଣି।
ମା।
ଆମକୁ ବି ଭାରି ଖରାପ ଲାଗୁଛି ରେ ଦୟା।
ହଁ।
କଣ କରିବା କହିଲୁ? ବାପା ତ ନାହାନ୍ତି, ତାଙ୍କୁ ବି ଏବେ କଣ ଉତ୍ତର ଦେଇ ମୁଁ ଫେରାଇ ଦେବି?
ଜନାର୍ଦ୍ଦନ, ଏ ଜନାର୍ଦ୍ଦନ!
ସାହୁ ମଉସା, ସାହୁ ମଉସା,
ହେ ମା, ଏ ଏତେ ବାଟରୁ ଡାକି ଡାକି ଆସୁଛି, ଶୁଭୁନି?
ସାହୁ ମଉସା,
ଏତେବେଳେ ବାହାରୁଛୁ?
କଣ କରିବି ମୁଁ?
କୁଆଡେ ଯାଇଥିଲ?
ଲଜ୍ଜାରେ ମୋ ମୁହଁ ପଡି ଯାଉଛି।
ହଁ, ଲଜ୍ଜାରେ ମୁହଁ ଉପରକୁ ହେଇଯିବ କଥା।
ଲଜ୍ଜାରେ ସବୁ ମୁହଁ ଉପରେ ହୁଏ।
ଆଉ ହଁ,
ସାହୁ ମଉସା, ଆପଣ ଥରକୁ 10 ଥର ମୋ ଦ୍ୱାରଦେଶରୁ ଫେରି ଯାଉଛନ୍ତି।
ସବୁବେଳେ ନିରାଶ ହେଇ ଫେରୁଛି ମା।
ହେଲେ ଆଜି ତ ମୋ ସ୍ୱାମୀ ଘରେ ନାହାନ୍ତି।
ସ୍ୱାମୀ ଘରେ ନାହାନ୍ତି?
ଭିକ୍ଷା ଅଭିମୁଖେ ଗ୍ରାମକୁ ଯାଇଛନ୍ତି ଯେ ଏପର୍ଯ୍ୟନ୍ତ ଫେରି ନାହାନ୍ତି।
କଣ ଆ ଭିତରେ ତ ସ୍ୱାମୀ ଭିକ ମାଗିଲେଣି?
କରିବୁ କଣ, ଏ ପେଟା ମୁଠାକୁ ତ ଦାନା ନିହାତି ଦରକାର।
ଆଉ ମୋ କତିରେ କଣ ଟଙ୍କା?
ଫେରିବିନି ଆଜି ମା।
ଆଜି ଯିବେନି?
ଫେରିବା ପାଇଁ ଆସିନି।
ହେଲେ ଘରେ ତ କିଛି ନାହିଁ, ଆପଣଙ୍କୁ ଦେବି ମୁଁ କଣ?
ଆଜି ଟଙ୍କା ନେବି, ଏଠୁ ଯିବି।
ମୋ ସ୍ୱାମୀ ଘରେ ନାହାନ୍ତି, ଆପଣ ମୋ ଦ୍ୱାର ଦେଶରେ ଜଗି ବସିଲେ ମତେ ଖରାପ ଲାଗିବ।
ଖରାପ ହେଲାକୁ ମୋର କଣ ଅଛି?
ବାର ଲୋକ ବାର କଥା ମତେ କହୁଛନ୍ତି।
କୁହ।
ଆପଣ ଏତିକି ଟିକେ ଦୟା କରନ୍ତୁ।
ଦୟା ମାୟା ମୋର ଆଜି ଆଉ ଜମା ନାହିଁ ମା। ମୁଁ ଆଜି ଟଙ୍କା ନେବି, ଯିବି। ହେଇ, କି ଏ ତୋ ପୁଅ ନା କଣ?
ଅର୍ଘ୍ୟ ଦିଅନ୍ତୁ। କଣ? ହଁ ସାହୁ ବାବୁ।
ଏଇ ତୋ ପୁଅ ପାଖରେ ଏତେ ଟଙ୍କା?
ଇଏ ମୋ ହତଭାଗା ଦୟା।
କଣ?
ଖାଇବାକୁ ପାଉନି, ପିନ୍ଧିବାକୁ ପାଉନି, ଓଳିଏ ଖାଇଲେ ଓଳିଏ ଉପବାସ ରହୁଛି ମୋ ପୁଅ।
ହଁ ହଁ ହଁ, ଖାଇବାକୁ ପାଉନି
ଶୁଖି ଶୁଖି ମୋ ପୁଅ କଳା କାଠ ପଡିଗଲାଣି ସାହୁ ବାବୁ।
ଆଉ ଏତେ ଟଙ୍କା?
ଜାଣିଛ ସାହୁ ବାବୁ, ଖାଇବା ପାଇଁ ମୋ ପୁଅ ଡହଳ ବିକଳ ହଉଥିଲା।
ହଁ ହଁ
ଏଇ ପାଖ ଗ୍ରାମରୁ ବାବୁମାନଙ୍କ ନିକଟରୁ, ମା ମାନଙ୍କ ନିକଟରୁ ଏତିକି ଭିକ ମାଗି ମୋ ପୁଅ ଆଣିଛି।
ହଁ ହଁ।
ତାକୁ ଭଲରେ ମୁଠେ ଆଗେ ଖାଇବାକୁ ଦେବି।
ଏ ଟଙ୍କା ତୁ ମାଗିକି ଆଣିଛୁ?
ହଁ, ସତ କହୁଛି, ମାଗିକି ଆଣିଛି।
ସତ କହୁଛୁ? ଏ ଟଙ୍କା ଦେଇଦେ।
କାହିଁକି?
ଇଏ ସୁଦ ବାବଦରେ ଗଲା।
ନା, ମୋ ପଇସା ଫେରେଇ ଦିଅ।
କଣ ନା ଆଉ ଫେରେଇବିନି।
ମୁଁ 4 ଦିନ ହେଲା କିଛି ଖାଇନି।
ତୁ ଛୁଆଟା କିଛି ଜାଣିପାରିବୁନି।
ଭିକ୍ଷାକ ଯାଇଛନ୍ତି ଭିକ୍ଷା ମାଗିବା ପାଇଁ, ଏପର୍ଯ୍ୟନ୍ତ ଫେରି ନାହାନ୍ତି।
ତୋ ବୋପା ଅସଲ।
ମୋ ପଇସା ଗଣ୍ଡାକ ଫେରେଇ ଦିଅ, ଫେରେଇ ଦିଅ ମୋ ପଇସା ଗଣ୍ଡାକ।
ମୋ ଗୋଡ଼ ଧରନା। ପଇସା ନାହିଁ। ତୋ ବୋପା ଅସଲ, ପଇସା ତୋ ପାଖରେ ଅଛି। ମା କହୁଛି ମୋ ପାଖରେ କିଛି ନାହିଁ।
ନାଇଁ ସାହୁ ବାବୁ, ସେତିକି ଭିକ ମାଗି ମୋ ପୁଅ ଆଣିଥିଲା।
କଣ ଭିକ ମାଗିକି ଆଣିଥିଲା?
ଆପଣ ଏତେ ବଡ ନିଷ୍ଠୁର କାମ କରନ୍ତୁ ନାହିଁ।
ତୋ ସ୍ୱାମୀ ଆଜି ଆସୁ, ତୋ ସ୍ୱାମୀ ତୁ ଟଙ୍କା ନେବି ଏଠୁ ଯିବି, ନହେଲେ ତୋରି ଘରେ ଆଜି ଦୌଡ଼ ଦେଖେଇ ମରିବି।
ନାଇଁ ସାହୁ ବାବୁ,
ଦିଅ ସାହୁ ମଉସା।
ମୋ ପୁଅର ଭିକ ମୁଠାକ ଫେରେଇ ଦିଅ।
ଜମା ଫେରେଇବିନି। ସୁଦ ବାବଦକେ ଗଲା, ମୂଳ ରହିଲାଣି।
ଅର୍ଘ୍ୟ ଦିଅନ୍ତୁ ମୋର ବିଦ୍ୱାନ ବର୍ଗେ। ସାହୁକାର ଆସିଛି ମାନେ ଟଙ୍କା ନେବେ ତ ସେ ଦ୍ୱାର ଦୋଷ ଛାଡି ଯିବେ। କଣ କରିବ ମାତା ବ୍ରାହ୍ମଣୀ? କି ଉତ୍ତର ଦବ? ପୁଅକୁ ମୁଠେ ଖାଇବାକୁ ଦେଇପାରୁନି। ଏହି ସମୟରେ ସ୍ୱାମୀ ତାର ଘରେ ନାହାନ୍ତି, ଭିକ୍ଷା ଅଭିମୁଖେ ଯାଇଛନ୍ତି ଯେ ଏପର୍ଯ୍ୟନ୍ତ ଫେରି ନାହାନ୍ତି।
ଅହୋ, ହଁ,
ହଠାତ୍ ଏହି ସମୟରେ ବ୍ରାହ୍ମଣ ଜନାର୍ଦ୍ଦନ ଗ୍ରାମରୁ ଖାଲି ହାତରେ ଫେରି ଆସୁଛନ୍ତି।
ହଁ,
ଅନେକ ଦ୍ୱାର ଦ୍ୱାର ବୁଲିଲେ ବ୍ରାହ୍ମଣ, କିନ୍ତୁ ଥାଳରେ ମୁଠେ ଭିକ ପଡ଼ିନାହିଁ।
ନା ନା,
ଶୂନ୍ୟ ଥାଳ ଧରି ବ୍ରାହ୍ମଣ ଜନାର୍ଦ୍ଦନ ଫେରି ଆସୁଛନ୍ତି ଗୃହକୁ। ଗୃହ ଦେଶରେ ପହଞ୍ଚିଲା ବେଳକୁ ଦେଖିଦେଲେ ସାହୁକାର ଜଗି ବସିଛି ଦ୍ୱାର।
ଜନାର୍ଦ୍ଦନ ବାପା, ଭଲ ପିଲା ତୁ। ଆଉ ଦଶ ଦଶ ଥର ତୋ ଘରୁ ଫେରିଲିଣି।
ସାହୁ ବାବୁ, କଣ କରିବି ମୁଁ କହିଲ?
ଆଜି 3 ଘଣ୍ଟା ହେଲା ଖରା ତରାରେ ତୋରି ବାରଣ୍ଡାରେ ବସିଛି।
ସାହୁ ବାବୁ କେତେବେଳୁ ଆସିଲେଣି?
ମା ପୁଅ ଯାଇଛନ୍ତି ଘର ଭିତରକୁ ଯେ ଟୋପା ପାଣି ବି ଦଉନାହାନ୍ତି।
ସାହୁ ବାବୁ, ଆପଣ ଆଜି ଆସିଥିଲେ ବୋଧେ ଆପଣଙ୍କ ଟଙ୍କା ନବା ପାଇଁ।
ହଁ, ଆଉ କୁଆଡେ ଆସିଛି ଜାଣିପାରୁନୁ?
ହେଲେ କଣ କରିବି, ଆପଣଙ୍କ ଟଙ୍କା ମୁଁ ଚାହିଁଲେ ବି ସୁଝି ପାରୁନି। ହେଲେ ମୁଁ ଆପଣଙ୍କ ଟଙ୍କା ଗୋଟି ଗୋଟି କରି ସୁଝି ଦେବି।
ଆଉ ହେଇପାରିବନି ବାପା।
ଆପଣଙ୍କ ଟଙ୍କା ଆଜି ମୁଁ ଫାଙ୍କି ଦେବିନି।
ମୁଁ ତେଣେ ଘର ଲିଣ୍ଟର ପକେଇଛି।
ସାହୁ ବାବୁ, ଆପଣ ଆଜି ଚାଲିଯାଆନ୍ତୁ।
ହଁ, ଛାତ ପକେଇ ପାରୁନି।
ସାହୁ ବାବୁ, ଆପଣଙ୍କ ଟଙ୍କା ପରା ଦେବି କହିଲି।
ହଁ, ଆଜି ନେବି ଯିବି।
ଆଜି ଏତେ ଗୁଡେ ଟଙ୍କା ମୁଁ କୋଉଠୁ?
ମନସ୍ଥ କରି ଆଇଛି, ଆଜି ନେବି ଯିବି, ନହେଲେ ତୋର ଦିନକୁ ମୋର ଦିନ।
କଣ ଆଚମ୍ବିତ କଥା ମୁଁ କରିବି କଣ?
ତୁ ମରିବୁ ନହେଲେ ମୁଁ ମରିବି।
ହେ ପ୍ରଭୁ, ଏଇ ସମୟରେ ଏତେ ବିପଦ ଦଉଛ କାହିଁକି ପ୍ରଭୁ?
ଆଉ ପଇସା ନେଲା ବେଳେ ପ୍ରଭୁଙ୍କୁ ଡାକୁ ନଥିଲୁ।
ବୋଝ ଉପରେ ଲଳିତା ବିଡ଼ା ଥୋଇଲା ପରି ମୋ ମୁଣ୍ଡ ଉପରେ ଦୁଃଖ ଏତେ ଭାର ଦଉଛ ଯେ ସେ ଭାରକୁ ମୁଁ ଆଜି କେମିତି ବହିବି? ହେ ପ୍ରଭୁ, ଆଜି ତମେ ମତେ ଉପାୟ ଦିଅ। ଆଜି ଏ ସମସ୍ୟାର ସମାଧାନ ମୁଁ କେମିତି କରିବି? ସାହୁ ବାବୁ, ଆପଣ ଆଜି ଏ ଗୋଟିଏ ଦିନ ପାଇଁ ଦୟା କର।
ହଁ, ଆଉ ଦୟା ମାୟା କିଛି ନାହିଁ ବାପା।
ଆଜି ଆପଣ ଯଦି ଦୟା ନ କରିବେ।
ମା ପୁଅ ଯାଇଥିଲେ କଣ ଗାଁକୁ ଭିକ ମାଗିକି ଆଣିଥିଲେ, ତାକୁ ନେଇକି ସୁଧ ଆକାରରେ। ତୁ ମୂଳ ଦେଲେ ମୁଁ ଯେତେ ଶୀଘ୍ର ଏଠୁ ପଳେଇବି।
ବ୍ରାହ୍ମଣ ଜନାର୍ଦ୍ଦନ ବିଚାର କରୁଛନ୍ତି କେମିତି ସାହୁକାର ଟଙ୍କା ମୁଁ ପରିଶୋଧ କରିବେ।
ହଁ ହଁ।
ଏଇ ସମୟରେ ସେଇ ଶାସନରେ ଆଜି ଡେଙ୍ଗୁରା ବାଲା ଡେଙ୍ଗୁରା ଦେଇ ଦେଇଛନ୍ତି। ଡେଙ୍ଗୁରା ଶବ୍ଦ ବାଜି ଯାଇଛି ଆଜି ସାହୁକାରଙ୍କ କର୍ଣ୍ଣରେ।
ଅଗଣିତ ସ୍ୱର୍ଣ୍ଣ ମୁଦ୍ରା ବିନିମୟରେ କିଏ ବ୍ରାହ୍ମଣ ସନ୍ତାନ ବିକ୍ରି କରିବ?
ଜନାର୍ଦ୍ଦନ, ତମ ସାହିରେ କିଏ ଗୋଟେ ଡେଙ୍ଗୁରା ବାଡ଼େଇଲାଣି?
ସାହୁ ବାବୁ, ଡେଙ୍ଗୁରା ଶବ୍ଦ ଶୁଭୁଛି।
ହଁ, କଣ ଅଗଣିତ ସ୍ୱର୍ଣ୍ଣ ମୁଦ୍ରା ସ୍ୱର୍ଣ୍ଣ ମୁଦ୍ରା ହଉଛି? ତୁ ଏଇଠି ଥା, ମୁଁ ଖାଲି ଯାଉଛି ଆଉଛି। କାହିଁକି ବାଡ଼ଉଛ?
ହାଁ?
କାହିଁକି ଡେଙ୍ଗୁରା ବାଡ଼ଉଛ?
ଇରେ, ତମେ କଣ କିଛି ଶୁଣିପାରୁନ?
କଣ?
ଆମେ ରାଜା ଘରୁ ଆସିଛୁ।
ରାଜା ଘରୁ ଆସିଛ?
ହଁ।
କାହିଁକି?
ଜଣେ ବ୍ରାହ୍ମଣ ସନ୍ତାନ ଯିଏ ବିକ୍ରି କରିବ, ତାକୁ ଅଗଣିତ ସ୍ୱର୍ଣ୍ଣ ମୁଦ୍ରା ତା ପ୍ରତିବଦଳରେ ଆମେ ଦବୁ।
ହଁ। ହଁ, ଆ ଭିତରେ ସ୍ୱର୍ଣ୍ଣ ମୁଦ୍ରା ଅଛି?
ହଁ।
ଅଗଣିତ?
ଆଉ କଣ ଗଣି ପାରିବୁ?
ବ୍ରାହ୍ମଣ ସନ୍ତାନ ଦରକାର?
ହଁ।
ମୋ ସାଙ୍ଗରେ ଆସ।
ଚାଲ।
ଜନାର୍ଦ୍ଦନ, ବାଟ ଫିଟିଗଲାଣି।
ସାହୁ ବାବୁ, ବାଟ ଫିଟିଗଲା?
ତୁ ବଡ଼ଲୋକ ହେଇଛୁ।
ହେଲେ କେମିତି?
10,000 ଟଙ୍କା ଧୂପ କାଟିଦେ।
କଣ ମୋ ଭାଗ୍ୟ କେମିତି ବଦଳିବ?
ହଁ,
ମତେ ସେଇ ଉପାୟ ଦିଅ।
ଏଇ ଦେଖିପାରୁଛ?
ଆମେ ଦି ଜଣ ଆସିଛୁ।
ଇଏ ଡଗର, ଇଏ ଡେଙ୍ଗୁରା ବାଲା।
ଏମାନେ ପ୍ରଚାର କରୁଥିଲେ।
ରାଜା ଘରୁ ଆସିଛନ୍ତି।
ହଁ।
ହସ୍ତିନାପୁରରୁ ରାଜା ପଠେଇଛନ୍ତି ଅଗଣିତ ସ୍ୱର୍ଣ୍ଣ ମୁଦ୍ରା ବିନିମୟରେ ଗୋଟିଏ ବ୍ରାହ୍ମଣ ସନ୍ତାନ ତାଙ୍କର ଦରକାର।
ସାହୁ ବାବୁ, ତାଙ୍କର ତ ଦରକାର ବ୍ରାହ୍ମଣ ସନ୍ତାନ।
ହଁ। ହଁ।
ହେଲେ ମୋ ପାଖକୁ ଡାକିବାର କାରଣ?
କାରଣ ତୋ ପୁଅ ଅଛି।
ମୋ ପୁଅ ପାରୁନି,
ଖାଇବାକୁ ଦେଇପାରୁନୁ, ଖଣ୍ଡେ ପିନ୍ଧିବାକୁ ଦେଇପାରୁନୁ, ପିଲାଟା ଶୁଖି ଶୁଖି କଙ୍କାଳ ଧରିଲାଣି।
ପାରୁନି।
ତୁ ଯଦି ମୋ କଥାରେ ରାଜି ହେଇଯିବୁ, ତୋ ପୁଅକୁ ଅଗଣିତ ସ୍ୱର୍ଣ୍ଣ ମୁଦ୍ରା ବିନିମୟରେ ଇଏ ଡଗର ଭାଇ ସହିତ ରାଜଉଆସକୁ ପଠେଇଦବୁ। ତୋ ପୁଅ ରାଜା ଉଆସରେ ରହି ରାଜା ହେଇ ରହିବ, ଭଲ ଖାଇବ, ଭଲ ପିଇବ, ଭଲରେ ରହିବ। ସିଏ ଯେତେବେଳେ ରାଜଉଆସରେ ରହି ଭଲରେ ରହିବ, ତୁ କଣ ଚାହୁଁନା ତୋ ପୁଅ ଭଲରେ ରହୁ ବୋଲି?
ସାହୁ ବାବୁ, ଏ କଥା କୋଉ ବାପା ମା ଚାହାନ୍ତି ନାହିଁ ଯେ ମୁଁ ଚାହିଁବି ନାହିଁ।
ହଁ। ତାହେଲେ କହ, ମୋ କଥାରେ ରାଜି ତ?
ହେଲେ କଣ କରିବି ମୁଁ ବି ଚିନ୍ତା କରିପାରୁନାହିଁ ସାହୁ ବାବୁ। ପୁଅକୁ ତ ଘରେ ରଖି ଭଲରେ ଦି ଓଳି ଦିମୁଠା ଖାଇବାକୁ ଦେଇ ପାରୁନାହିଁ। ପୁଅର ଭବିଷ୍ୟତ ପାଇଁ, ପୁଅ ମଣିଷ ହବା ପାଇଁ ଆପଣଙ୍କ କଥାରେ ମୁଁ ରାଜି ସାହୁ ବାବୁ।
ଆହା, ସତ କହୁଛୁ?
ହଁ, ମୁଁ ରାଜି।
ହେଇ ଡଗର ଭାଇ,
ହଁ। ଏଇ ନିଅ, ଆ ପୁଅକୁ ଦିଅ।
ତମ ମୋ କାମ ହେଇଗଲା।
ହଁ।
ମୁଁ ବାପାକୁ ରାଜି କରିଦେଇଛି, କେବଳ ପୁଅ।
ହଁ।
ବାପା ସହିତ କଥାବାର୍ତ୍ତା କର। ଜନାର୍ଦ୍ଦନ, ମୁଁ ମୋର ଯେତିକି ନବା କଥା ନେଇଯାଉଛି ମୂଳ ଆକାରରେ, ଆଉ ଯାହା ରହିଲା ତୋର ଦରକାର।
ସାହୁ ବାବୁ, ଦରକାର ନାହିଁ ମୋର ସେ ଧନ। ଆଉ ତମର ସୁଧ ମୂଳ ସବୁ କିଛି ନେଇଯାଅ।
ସତ କହୁଛୁ?
ହଁ ସାହୁ ବାବୁ।
ଧନ୍ୟରେ ତୁ, ତୋ ଭଳିଆ ଦାନିଆ ଆଉ ମିଳିବେନି ରେ ଜନାର୍ଦ୍ଦନ।
ସାହୁକାର ଆଜି ତାର ଧନ ନେଇ ଚାଲି ଯାଇଛନ୍ତି।
ଆହା,
ଡଗର ବାଲା ଡେଙ୍ଗୁରା ବାଲା ଅଛନ୍ତି, ପୁଅକୁ ନେଲେ ଦ୍ୱାର ଦୋଷ ଛାଡିଯିବେ।
ବେଶ।
ବାପା ମା କହିଦେଲେ ସିନା ପୁଅକୁ ବିକ୍ରି କରିଦବୁ, ହେଲେ ମା ପରା ସିଏ, ମା ମନ ବୁଝୁନି।
ଆହା,
ନା ନା।
ହେ କେମିତି ବୁଝିବ?
କେମିତି?
10 ମାସ 10 ଦିନ ଗର୍ଭରେ ଧରି ମା ଜନ୍ମ ଦେଇଛି।
ଆହା, କଣ ହେଲା?
ଆଜି ମାର ପାଦ ତଳକୁ କେହି ବି ସରି ନୁହେଁ।
ନା ନା,
ମାର ଋଣ କେହି ବି ସୁଝି ପାରିବେ ନା। କେମିତି ବୁଝିବ ମାର ମନ?
ମନ
ବୁଝିଉନି ମା ବ୍ରାହ୍ମଣୀର ମନ।
ନା ନା।
ସେଥିପାଇଁ ଡକ୍ଟର ମାୟାଧର ମାନସିଂହ ସୁନ୍ଦର ନ୍ୟାୟପଦ ଦେଇଛନ୍ତି।
କଣ?
ହେ କହ ଦୁନିଆରେ କିଏ ମା ଭଳି,
ଏ କହ ଦୁନିଆରେ କିଏ ମା ଭଳି, କିଏ ମା ଭଳି, କହ ଦୁନିଆରେ କିଏ ମା ଭଳି,
କହ ଦୁନିଆରେ କିଏ ମା ମା ଅଟେ ପୁରୀ ବସୁଧାକୁ ବଳି।
ମା ଅଟେ ପୁରୀ ବସୁଧାକୁ ବଳି।
କହ ଦୁନିଆରେ କିଏ।
ସେଇ ପୁଅ ଝିଅ ପାଇଁ ଦୁର୍ଗା ବି ସେ ହୋଇପାରେ। ତେଣୁକରି ମାର ପାଦ ଧୂଳିକି କେହି ବି ସରି ହୁଏ ନା।
ନା ନା ନା,
ଏ ବାପ ଥିଲା ପୁଅ ସଭାରେ ହାରେ ନା, ବାପ ଥିଲା
ସବାରେ ହାରେ ନା, ବାପ ଥିଲା ପୁଅ ସବାରେ ହାରେ ନା,
ବାପ ଥିଲା ପୁଅ ସଭାରେ ହାରେ ନା,
ବାପ ଥିଲା ପୁଅ ସବାରେ ହାରେ ନା,
ମା କୋଳେ ପୁଅ ଦୁନିଆ ଡରେ ନା, ମା କୋଳେ ପୁଅ ଦୁନିଆ ଡରେ ନା। ବାପ ଥିଲା ପୁଅ ସଭାରେ ହାରେ ନା, ଯାହାର ବାପା ଅଛି ମାଲୋ।
ନା ନା। ହଁ
ସାହୁ ଭାଉଜଙ୍କ ପାଲାରେ ମୁଗ୍ଧ ହୋଇ ବରଗଡ଼ା ମଟନ ସେଣ୍ଟର 100 ଟଙ୍କା ପୁରସ୍କାର କରିଛନ୍ତି।
ହଁ, କଣ କରିବା, ଆମ କଙ୍କାଳ ତ ଖରାପ, କିଛି ଖାଇହେଲାନି ଆଉ।
ସାରେ, ଅରୁଣ ମହାନ୍ତ, ଯଶୀପୁର, ମୟୂରଭଞ୍ଜ, 20 ଟଙ୍କା ଦେଇଛନ୍ତି।
ଆଜ୍ଞା।
ଆଉ କଳାକର ମହାନ୍ତ, କଣଟା ଅଳି ମାନେ, ସେ 20 ଟଙ୍କା ଦେଇଛନ୍ତି।
ହଁ, ହଉ, ପୁରସ୍କୃତ ଦାଦାଙ୍କର ପ୍ରଭୁ ନାରାୟଣ ସର୍ବରିଷ୍ଟ ଖଣ୍ଡନ କରନ୍ତୁ, ସର୍ବମଙ୍ଗଳ ବିଧାନ କରନ୍ତୁ, ଚଲାପଥ କୁସୁମିତ କରନ୍ତୁ, ଦୀର୍ଘା ପ୍ରଦାନ କରନ୍ତୁ। ସର୍ବେ ବୋଲ ଆନନ୍ଦେ ଏକବାର ହରି।
ହରିବୋଲ।
ବାପା, ଯାହାର ବାପା ଅଛି ସେ କେବେ ସଭାରେ ହାରିବନି। ବିଚାର କରିବେ, ପଛରେ ମୋ ବାପା ଅଛନ୍ତି। ମା କୋଳେ ପୁଅ ଦୁନିଆ ଡରେ ନା। ମା କୋଳରେ ପୁଅ ଥିଲେ ଦୁନିଆ ଡରିବ ନାହିଁ। ଆରେ ପୁଅ ଝିଅ ମଧ୍ୟରେ ଯଦି ଟିକେ ଝଗଡ଼ା ଲାଗି ଯାଉଛି ନା ବାପା, ଆଜି ସାଙ୍ଗ ସାଙ୍ଗ ମଧ୍ୟରେ ଝଗଡ଼ା ଲାଗିଗଲେ ଛୋଟ ପିଲାଟା ଧାଇଁ ଆସିବ, ମୁଁ ଯାଉଛି ମୋ ମାକୁ କହିଦେବି।
ବେଶ।
ଆଉ କିଏ କଣ ଭାଇକି କହିଦେବି, ଦାଦାକୁ କହିଦେବି, ଦୌଡ଼ି ଆସିବ, ମୋ ମାକୁ ମୁଁ କହିଦେବି।
ନା ନା, ଲୁଚି କହିଲେ ମା ଲୋ।
ଆଜି ମା ଲୋ, ପ୍ରତ୍ୟେକ କଥାରେ ସମସ୍ତେ କୁହନ୍ତି ମା ଲୋ ବାପା ଲୋ।
ଆହା, ଏ
ତାଙ୍କ ପାଦ ଧୂଳିକି ବାପା କେହି ସରି ହେବେ ନା।
ନା ନା,
ହେ ପୁଅ ହେଉ ପଛେ ଛୋଟା
ଛୋଟା କଣା ଅନ୍ଧ ପୁଅ ହେଉ ପଛେ ଛୋଟା କଣା ଅନ୍ଧ ପୁଅ ହେଉ ପଛେ ଛୋଟା କଣା ଅନ୍ଧ ପୁଅ ହେଉ ପଛେ ଛୋଟା କଣା ଅନ୍ଧ,
ମା ପାଇଁ ସିଏ ସରଗର ଚାନ୍ଦ।
ମା ପାଇଁ ସିଏ ପୂର୍ଣ୍ଣିମାର ଚାନ୍ଦ।
ପୁଅ ହେଉ ପଛେ ଛୋଟା କଣା ଅନ୍ଧ, ମା ପାଇଁ ସିଏ ସରଗର ଚାନ୍ଦ।
ଆହା, ଚାନ୍ଦ।
ହେ ମା, ପୁଅ ଛୋଟା ପୁଅ ହେଲେ ତମେ କହିବ କଣ ଛୋଟା ପୁଅ? କେବେ କହିବ ମୋ ପୁଅଟା ଛୋଟା? ମା ପାଟିରୁ ମାଲେ କଥା ବାହାରିବ?
ନା ନା,
କେବେ ବାହାରିବ ନାହିଁ। ମା ଆଖିରେ ସିଏ ସରଗର ଚାନ୍ଦ।
ଏ
କେବେ ମା କହିବନି ମୋ ଛୋଟା ପୁଅ। ହେ ପାଚି ଯାଉ ବାଳ ନଇଁ ଯାଉ ଅଣ୍ଟା, ପାଚି ଯାଉ ବାଳ ନଇଁ ଯାଉ ଅଣ୍ଟା, ପାଚି ଯାଉ ବାଳ ନଇଁ ଯାଉ ଅଣ୍ଟା, ପାଚି ଯାଉ ବାଳ ନଇଁ ଯାଉ ଅଣ୍ଟା। ମା କହେ ପୁଣି କାଲିର ପିଲାଟା, ମା କହେ ପୁଣି କାଲିର ପିଲାଟା। ପାଚି ଯାଉ ବାଳ ନଇଁ ଯାଉ ଅଣ୍ଟା, ମା କହେ ପୁଣି କାଲିର ପିଲାଟା।
ପିଲାଟା।
ଏ ମା ଥିବ, ବୁଢୀ ମା ଥିବ, ପୁଅ ବୁଢା ହୋଇଯିବ, ଚୁଟି ପାଚିଯିବ, ଅଣ୍ଟା ଭାଙ୍ଗିକି ନଇଁଯିବ, ମା କଣ କହିବ ମୋ ବୁଢା ପୁଅ?
ଆହା, ଏ ଆହା, ଏ ନା ନା,
କେବେ କହିବନି ମା।
ମା କହିବ ଦେଖେ ମୋ ଡମକଳ ଆଉଛି।
ଡମକଳ ନୁହେଁ, ଡଫର କହୁଛି ଡମକଳ।
ଡମ୍ଫର।
ଏ କଥା ମା କେବେ କହିବ ନାହିଁ।
ଦମ।
ନା ନା
ତେଣୁ ମାର ପାଦ ଧୂଳିକି ମାର କେହି ବି ସରି ନୁହେଁ।
ନା।
ସେଥିପାଇଁ ସୁନ୍ଦର ବହିଟିଏ କଣ କହିଲେ ବାପା? ଟୀକା ଗୋବିନ୍ଦ ଚନ୍ଦ୍ର।
ଆହା,
ସେ ବହି ବାପା ଆଉ ବଜାରରେ ମିଳୁନି, ଖୋଜିଲେ ବି ମିଳୁନି। ସେ ବହି ପୁରୁଣା ହେଇଗଲାଣି। ଯଶୋବନ୍ତ ଦାସ ସୁନ୍ଦର ନ୍ୟାୟ ଦେଇଛନ୍ତି।
ଆହ, କଣ?
କଣ କହିଛନ୍ତି କୁନିଆ ଭାଇ? ହେ କେ କାନ୍ଦିବ ଦିନ ଦଶରେ କୁମର, କେ କାନ୍ଦିବ ଦିନ ବାର, କେ କାନ୍ଦିବ ଦିନ
ରେ ଭଲା, କେ କାନ୍ଦିବ ଦିନ
ଗର୍ଭଧାରୀ
ନୀରବେ କାନ୍ଦିବ ମରିବ ଯୁଗ।
ଥିବ
ବାପା, କଥା କିଛି ବୁଝିହେଲା ନା?
ନା।
ନା ବିଦେଶରୁ ପୁଅ ଫେରୁଥିବ।
ବିଦେଶରେ ଚାକିରି କରିଥିବ ପୁଅ।
ଆଗେ ସିନା ଗାଁ ପୁଅ ଗାଁରେ ରହିଯାଉଥିଲେ, ବିଦେଶ କଣ ଜାଣୁନଥିଲେ।
ଏ ନା।
ଏବେ ତ ପିଲା ଜନ୍ମ ହେଲା କ୍ଷଣି ଗାଁରେ କିଏ ହଉଥିବ କି ନହେଲେ ବିଦେଶରେ ଜନ୍ମ ହେଲେଣି। କିଛି ବର୍ଷ ବଢିଗଲା କ୍ଷଣି, କିଛିଟା ଜ୍ଞାନ ହାସଲ କଲା କ୍ଷଣି, ତାପରେ ମନରେ ବିଚାର କରୁଛି ମୁଁ ବିଦେଶରେ ରହିବି, ବିଦେଶରେ ଶିକ୍ଷା କରିବି, ବିଦେଶରେ ଚାକିରି କରିବି, ବିଦେଶରେ ଇନକମ କରିବି।
ହଁ
ଏ କଥା ବିଚାର କରୁଛନ୍ତି ପ୍ରତ୍ୟେକ ପୁଅ ଝିଅ।
ହଁ,
ଓଡ଼ିଶା ମାଟିକି ଭଲ ପାଉନାହାନ୍ତି।
ବାଙ୍ଗାଲୋର ପଳଉଛନ୍ତି, ବାଙ୍ଗାଲୋର।
କୁଆଡେ? ଜନ୍ମ ମାଟିକି ଭଲ ପାଉନାହାନ୍ତି। ତେଣୁ ବିଦେଶରୁ ପୁଅ ଫେରୁଥିବ, ଜନନୀ କାନରେ ପଡୁଥିବ। ବିଦେଶରୁ ପୁଅ ଫେରିଲା ବେଳକୁ ବର୍ତ୍ତମାନ ତ ଇଣ୍ଟରନେଟ ଯୁଗ, ଫୋନ କରିବ, ମା ମୁଁ 2 ଦିନ ପରେ ଗାଁରେ ପହଞ୍ଚିବି। ଆଜି ଗାଡ଼ିରେ ବସିଲେ 2 ଦିନ ପରେ ଗାଁରେ ପହଞ୍ଚିବି ମା।
ହଁ,
ମା କତିକି ବାପା ଖବର ଆସିଲା, 2 ଦିନ ପରେ ମୋ ପୁଅ ପହଞ୍ଚିବ କି ମୋ ଝିଅ ପହଞ୍ଚିବ। ବିଦେଶରେ ପୁଅ ଫେରୁଥିବ, ଜନନୀ କାନରେ ପଡୁଥିବ। ହୀରା ଲୀଳା ମୋତି ମାଣିକ ପଟଳ ଛାଡ଼ି ଦେଇ ସେ ତ ଚାଲିଯିବ। ଅର୍ଥାତ ବିଦେଶରୁ ମାଲ ମା ଫେରି ଆସିଲା ପୁଅ କି ଝିଅ ଦ୍ୱାର ଦେଶରେ ପହଞ୍ଚିଛି। ଦ୍ୱାର ଦେଶରେ ମାକୁ ପାଇଲା ନାହିଁ। ଦ୍ୱାର ଦେଶରେ ଠିଆ ହେଇ ଡାକିଦବ, ମା ମାଲୋ,
ଯେତେବେଳେ ଡାକିଦବ,
ଏ ମା ତୁ କୁଆଡେ ଗଲୁ? ମା କର୍ଣ୍ଣରେ ଯେତେବେଳେ ପୁଅ ଝିଅର ଡାକ ବାଜିଯିବ,
ଆହା
ହୀରା ଲୀଳା ମୋତି ମାଣିକ ପଟଳ ଛାଡ଼ି ଯାଇ ସେ ତ ଚାଲିଯିବ। ଯେତେ ହୀରା ଲୀଳା ମୋତି ମାଣିକରେ ଭରପୁର ହୋଇଥାଉ ମା, ତା ହାତରେ ଯେତେ ଧନ ଥାଉ, ସବୁ କିଛିକୁ ତୁଚ୍ଛ ମନେ କରି
ଏ
ଆହା
ଏଇ ଖାଲି ମାର ଡାକ ଶୁଣିବା ପାଇଁ ପୁଅ ଝିଅ ନିକଟକୁ ଧାଇଁଯିବ ରେ।
ହେ
ମାର ପାଦ ଧୂଳିକି କେହି ସରି ନୁହେଁ ଲୋ ମା, ମାର ସ୍ଥାନ କେହି ନେଇପାରିବେ ନା।
ନା, କାନ୍ଦୁଛି ଆଜି ବ୍ରାହ୍ମଣୀ,
କାନ୍ଦୁଛି ମାତା ବ୍ରାହ୍ମଣୀ, ମୁଁ କରିବି କଣ?
କଣ କରିବି?
କେମିତି ମୋ ପୁଅକୁ ଆଜି ପର ହସ୍ତରେ ଟେକି ଦେବି?
ମୋ ସ୍ୱାମୀ ତ ରାଜି ହେଇଗଲେ,
ସ୍ୱାମୀ ସିନା ରାଜି ହୋଇଗଲେ, ମୋ ମନ ବୁଝୁନି।
ହେଲେ ମୋ ପୁଅ।
ତଥାପି ମାତା ବ୍ରାହ୍ମଣୀ ହସ୍ତ ଯୋଡ଼ି କହିଲା, ଡେଙ୍ଗୁରା ଭାଇ ଆଉ ଡଗର ଭାଇ, ମୁଁ ହାତ ଯୋଡୁଛି, ତୁମ ରାଜାଙ୍କୁ ଖାଲି ଏତିକି କହିବ, ମୋ ପୁଅକୁ ନେଇ ଭଲରେ ରଖିବେ,
ଆହା, କୁହନ୍ତୁ ମା। କଣ ମା? ମା,
କେବେ ତାକୁ କନ୍ଦେଇବେ ନାହିଁ, ଭଲ ଖାଇବାକୁ ମୁଠେ ଦେବେ, ନିଜ ପୁଅ ଝିଅ ଠାରୁ ଅଧିକ ସ୍ନେହ ପ୍ରଦାନ କରିବେ।
ହେ ମା, ମା,
ଡଗର ବାଲା ଏତିକି ଯେତେବେଳେ ମାଲ ଶୁଣିଦେଲା,
ସତ କଣ ତୁମେ ଜାଣିନ ମା? ତୁମ ପୁଅକୁ ଆମେ ଅଗଣିତ ସ୍ୱର୍ଣ୍ଣ ମୁଦ୍ରା ବିନିମୟରେ କିଣିକରି କାହିଁକି ନେଉଛୁ ଜାଣିଛ ମା?
ହେ ଗେହ୍ଲା ପୁଅ କରି କିଣି ଦେଉନାହିଁ ମୁହିଁ, ଦିନରେ ଆଣିଅଛି ମୁହିଁ।
ଠାକୁର ବସିଲା ତଳେ ଗଣିଲାଣି ବେଳ, ଫେରକ ପୁରିଲା ଧନ ନପକା ଚାଉଳ।
ସଙ୍ଗେ ସଙ୍ଗେ ବାପା ଡଗର ବାଲା କହିଦେଲେ, ତୁମ ପୁଅକୁ ଗେହ୍ଲା ପୁଅ କରି ଆମେ ନେଉନାହୁଁ କି ରାଜା ଆମର ତମ ପୁଅକୁ ପୁଅ କରି ରଖିବେ ନାହିଁ।
ଆହା, ନା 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 ନା, ନେଉନାହାନ୍ତି କାହିଁକି?
ଜାଣିଛ କାହିଁକି? ହେ ତୋର ଶିଶୁ ନେଇ ରାଜା ଯଜ୍ଞ ଦୂର ପୂର୍ଣ୍ଣାହୁତି ଦେଲେ ହେବେ ଦେଉଛ ଉଦ୍ଧାର।
ହେ ଠାକୁର ବସିଲା ତଳେ ଗଣିଲାଣି ବେଳ, ଫେରକ ପୁରିଲା ଧନ ନପକା ଚାଉଳ।
ତୁମ ପୁତ୍ରକୁ ନେଇ ରାଜାଙ୍କ ନିକଟରେ ପହଞ୍ଚାଇ ଦେଲେ ଆମ ରାଜା କରିବେ ଗୋଟିଏ ନରମେଧ ଯଜ୍ଞ।
ହଁ, ଯଜ୍ଞ
ସେ ଯଜ୍ଞରେ ତୁମ ପୁତ୍ର ହେବା ପୂର୍ଣ୍ଣାହୁତି।
ପୂର୍ଣ୍ଣାହୁତି।
ପୂର୍ଣ୍ଣାହୁତି ହୋଇସାରିଲା ପରେ ଆମ ରାଜାଙ୍କର ପିତା ନର୍କକୁଣ୍ଡରେ ପଡ଼ିଛନ୍ତି, ତାଙ୍କ ପିତା ନର୍କକୁଣ୍ଡରୁ ଉଦ୍ଧାର ହେବେ।
ହଁ, ବେଶ, ଉଦାର ହେବେ ମା।
ଏତିକି ଶୁଣି ମା ଆଜି ଚମକି ପଡ଼ିଲା, ନାଇଁ ମୁଁ ପାରିବିନି, ମୋ ପୁଅକୁ ଦେଇ ପାରିବିନି।
ହେଲେ ମା, ତୁମ ସ୍ୱାମୀ ଆମ ଠାରୁ ଅଗଣିତ ସ୍ୱର୍ଣ୍ଣ ମୁଦ୍ରା ନେଇଛନ୍ତି।
ନାଇଁ ଡଗର ଭାଇ, ସେ ଯଜ୍ଞର ପୂର୍ଣ୍ଣାହୁତି କି ମୋ ପୁଅକୁ ମୁଁ ଦେଇ ପାରିବିନି।
ଯଦି ପୁଅକୁ ଦେଇପାରିବନି, ତାହେଲେ ଆମ ଅଗଣିତ ସ୍ୱର୍ଣ୍ଣ ମୁଦ୍ରା ଆମକୁ ଫେରେଇ ଦିଅ।
ହେଲେ ସେ ସବୁ ତ ସାହୁକାର ନେଇ ଚାଲିଗଲେଣି।
ସେ କଥା କଣ ଆମେ ବୁଝିବୁ ମା?
ରେ ଦୟା
ମା,
ଧନରେ, ତତେ ମୁଁ ଦେଇପାରିବିନି।
ହଁ ମା। ହେଲେ ଦବାକୁ ହବ ମା?
ନାଇଁ ରେ ଦୟା,
କାହିଁକି ମା, ତୁ ପରା ମତେ ବିକ୍ରି କରିଦେଲୁ ମା।
ରେ ଧନ, ତୁ ଭୁଲ ବୁଝୁନି।
ମା, ମୁଁ ସେଇ ଯଜ୍ଞର ପୂର୍ଣ୍ଣାହୁତି ହବା ପାଇଁ ଯିବି ମା।
ନା, ମୁଁ ପାରିବିନି ତତେ ମୋ ଠାରୁ କେବେ ବି ଦୂରେଇ ଦେଇ ପାରିବିନି।
ମା, ହେଲେ କିଛି ସ୍ୱର୍ଣ୍ଣ ମୁଦ୍ରା ପାଇଁ ତୁ ମତେ ଆଜି ବିକ୍ରି କରିଦେଲୁ ମା।
ଦୟା, ଭାବିଥିଲି ତୁ ସେଠି ରାଜା ହବୁ, ତୋ ଭବିଷ୍ୟତ ଉଜ୍ଜଳ ହେବ।
ମା, ମା, ମା,
ମୁଁ ଜାଣିନଥିଲି ତାଙ୍କ କୂଟ କପଟ କଥା।
ମା,
ମୁଁ ତତେ କେବେ ଦେଇପାରିବିନି ଦୟା।
ଡେରି କରୁଛନ୍ତି କାହିଁକି ମା? ଯେତେ ଶୀଘ୍ର ପାରୁଛନ୍ତି ଆପଣଙ୍କ ପୁତ୍ରକୁ ଆମ ସହିତ ବିଦାୟ ଦିଅନ୍ତୁ।
ନାଇଁ ଦୟା, ମୁଁ ପାରିବିନି।
ମା,
ତୁ ଫେରିଆ ମୋ ନିକଟକୁ ଦୟା।
ମା, ମୁଁ ଯାଉଛି ମା, ମତେ ତୁ ବିଦାୟ ଦେ ମା, ମୁଁ ଯାଉଛି ମା।
ନା ହେ ଦୟା, ମୁଁ ବଞ୍ଚି ପାରିବିନି।
ମମତା ହିଁ ପୂଜା, ମମତା ହିଁ ଫୁଲ,
ନା, ମୋ ଦୟାକୁ ମୁଁ ଦେଇପାରିବିନି।
ମା ଏକା ଜାଣେ
ଫେରେଇ ଦିଅ ମା। ପାରିବିନି।
ମମତାର ମୂଳ,
କ୍ଷମା କର ମା।
ମୁଁ ପାରିବିନି।
ମା ଏକା ଜାଣେ ମମତାର ମୂଳ।
ମା, ମୁଁ ଯାଉଛି ମା।
ନା, ତୁ ଫେରି ଆୟ ମୋ ନିକଟକୁ।
ନା ମା,
ତୋତେ ଛାଡ଼ି ମୁଁ ବଞ୍ଚି ପାରିବିନି।
ମୁଁ ଯାଉଛି ମା।
ଲୁହ ଲହୁର ଏ କେଉଁ କାହାଣୀ, ଲୁହ ଲହୁର ଏ କେଉଁ କାହାଣୀ, ଲୁହ ଲହୁର ଏ କେଉଁ କାହାଣୀ, ଲୁହ ଲହୁର
ଇଏ କେଉଁ କାହାଣୀ?
ଇଏ କେମିତି କଥା, ମା ଖୋଜେ ମମତା, ହାୟ ରେ ମା ଖୋଜେ ମମତା, ମା ଖୋଜେ
ମା,
ମୁଁ ଯାଉଛି ମା।
ରେ, ମା ଖୋଜେ ରେ, ମା ଖୋଜେ ରେ,
ମା ଖୋଜେ।
ମା ଖୋଜେ ମମତା, ହାୟ ରେ ମା ଖୋଜେ ମମତା, ହାୟ ରେ ମା ଖୋଜେ ମମତା।
ଲକ୍ଷ୍ୟ ଦିଅନ୍ତୁ ମୋର ବିଦ୍ୱାନ ମଣ୍ଡଳୀ, ଶତ ଚେଷ୍ଟା କଲା ପରେ ବି ବାପା ମା ଦୁଇ ଜଣ ପୁଅକୁ ଅଟକାଇ ପାରିଲେ ନା।
ଆହା, ବି ନା ନା, ବେଶ
କେମିତି ଅଟକାଇବେ? କୋଉଠୁ ଆଣିବେ ଏତେ ସ୍ୱର୍ଣ୍ଣ ମୁଦ୍ରା?
ମୁଦ୍ରା।
ସ୍ୱର୍ଣ୍ଣ ମୁଦ୍ରା ତ ନେଇ ସାହୁକାର ଚାଲି ଯାଇଛନ୍ତି, ପୁଅକୁ କେମିତି ଫେରି ପାଇବେ?
ଆହା, ବେଶ,
ହେ ବାପା, ଦୟାନିଧି ବାପା ମାକୁ ଛାଡି ଡଗରବାଲା ହସ୍ତରେ ଯାଉଛି ଆଜି ରାଜ ଦରବାରକୁ।
ଆହା,
ରାଜଦଣ୍ଡରେ ଚାଲିଛି
ରାଜଦଣ୍ଡରେ କାନ୍ଦି କାନ୍ଦି ଯାଉଛି ଆଜି ଦୟା, ଆଖିରେ ଲୋତକର ଧାର।
ଦୟା।
ଭାବୁଛି ମନରେ, ସତରେ ମୋ ବାପା ମା ମତେ ବିକ୍ରି କରିଦେଇଛନ୍ତି।
ଆହା,
କେମିତି କେମିତି ମୋ ମା ଏମିତିକା କାମ କଲା?
ଆହା,
କୋଉଠୁ
କେମିତି?
ହେ ଗ୍ରାମର ଦାଣ୍ଡରେ ଗଲା ବେଳେ ଦୟା ନିଧିର ବିକଳ ନିଧିର ବିକଳ ସନ୍ତାନ ବଚଳା ମାତୃଗଣେ ଆସି ଲକ୍ଷ୍ୟ ଦିଅନ୍ତୁ ମୋର ମା ମାନେ, ରାଜଦାଣ୍ଡରେ କାନ୍ଦି କାନ୍ଦି ଦୟାନିଧି ଆଜି ଚାଲିଛି।
ଆହା ଆହା
ଆଜି ଦୟାନିଧି ଯେତେବେଳେ କାନ୍ଦି କାନ୍ଦି ଚାଲିଛି ବାପା, ପ୍ରତ୍ୟେକ ବାପା ମାନେ ଚାହିଁଛନ୍ତି, ପ୍ରତ୍ୟେକ ମା ମାନେ ଚାହିଁଛନ୍ତି, କହୁଛନ୍ତି ଧନ୍ୟରେ ଦୟା, କେମିତି ଖ୍ୟାତ ବାପା ମା ଧନ ଲୋଭରେ ତତେ ବିକ୍ରି କରି ଯାଇଛନ୍ତି, କେମିତି ତତେ ଭୁଲି ରହିବେ ରେ ବାପା?
ବେଶ ଆହା ବେଶ ଆହା ବେଶ ଆହା
ଆମ ପୁଅ ଝିଅକୁ ଛାଡି ଆମେ ଘଣ୍ଟାଏ ରହିପାରୁନୁ, ପାଗଳ ପାଗଳି ହେଇଯାଉଛୁ।
ନାନା ବେଶ
ଏ ଧନ୍ୟ ତୋର ପିତା, ଧନ୍ୟ ତୋର ମାତା, ଧନ୍ୟ ତୋ ଭାଗ୍ୟ ବିଧାତା, ଧନ୍ୟ ତୋ ଭାଗ୍ୟ ବିଧାତା ରେ ଭଲା, ଧନ୍ୟ ତୋ ଭାଗ୍ୟ ବିଧାତା। କେଉଁ ଜନନୀର କୋଳ କରି ପୁଣ୍ୟ ଦେଲୁରେ ଦାରୁଣ ପିତା, ଦେଲୁରେ ଦାରୁଣ ପିତା ରେ ଭଲା, ଦେଲୁରେ ଦାରୁଣ ପିତା। ହେ ଦୟା, ଧନ୍ୟ ତୋର ପିତା, ଧନ୍ୟ ତୋର ମାତା।
ଆହା
ଆଜି ତୋ ଜନନୀ ତାର କୋଳ ଶୂନ୍ୟ କରେ ତତେ ପଠାଇ ଦେଇଛି ଏ ଯଜ୍ଞର ପୂର୍ଣ୍ଣାହୁତି କରିବା ପାଇଁ।
ଆହା ଆହା
କାନ୍ଦି କାନ୍ଦି ଦୟାନିଧି ପହଞ୍ଚିଗଲା ମାଲ ରାଜ ଦରବାରରେ।
ବେଶ ଆହା ଦରବାରେ
ରାଜା ଯଯାତି ଦେଖିଦେଲେ ବ୍ରାହ୍ମଣ ସନ୍ତାନ, ଡାକିଦେଲେ ଡଗର,
ଆହା ମଣିମା
ମୋ ପରାମର୍ଶ ଅନୁଯାୟୀ ପ୍ରକୃତରେ ଇଏ ହଉଛି ଉତ୍ତମ ବ୍ରାହ୍ମଣ ସନ୍ତାନ।
ମଣିମା ପିତାମାତାଙ୍କର ଏକମାତ୍ର ସନ୍ତାନ ଦୟାନିଧି ଜନାର୍ଦ୍ଦନ
ନାମ ତାର, ତା ପିତାଙ୍କର ନାମ, ବୟସ ତାର।
8ରୁ 12 11।
ସତ କହୁଛ ତାହେଲେ?
ମଣିମା
ତାହେଲେ ତୁମ ପାହୁଣା ତୁମେ ପାଇଯିବ।
ଠିକ ଅଛି ମଣିମା।
ରାଜା ଯଯାତି ବିଚାର କଲେ, ମତେ ତ ମିଳିଯାଇଛି ଉତ୍ତମ ବ୍ରାହ୍ମଣ ସନ୍ତାନ, କାହିଁକି ଆଉ ବିଳମ୍ବ କରିବି?
ଆହା ନା ନା
ଯାଉଛି ସମସ୍ତଙ୍କ ନିମନ୍ତ୍ରଣ କରିଦେବି।
ବେଶ
ରାଜା ଯଯାତି ବିଳମ୍ବ ନ କରିଲେ ମା, ସଙ୍ଗେ ସଙ୍ଗେ ସମସ୍ତଙ୍କୁ ଆଜି ନିମନ୍ତ୍ରଣ କରିଦେଇଛନ୍ତି।
ଆହା ବେଶ
ଏ ମା, ତ ନା କଣ? ପୁରସ୍କୃତ କରିଥିବା ଏକ ନିଜ ଭାରତୀୟ ପ୍ରଭୁ ନାରାୟଣ ସର୍ବନିଷ୍ଠ ଖଣ୍ଡନ କରନ୍ତୁ, ସର୍ବମଙ୍ଗଳ ବିଧାନ କରନ୍ତୁ, ଦୀର୍ଘ ପ୍ରଦାନ ହେଉ, ତାର ଭଲ ବିଦ୍ୟା ହେଉ। ସର୍ବେ ବୋଲ ଆନନ୍ଦ ଏକ ବାର ହରି।
ହରି ବୋଲ।
ରାଜା ଯଯାତି ବିଚାର କଲେ ମନରେ, ସମସ୍ତଙ୍କୁ ନିମନ୍ତ୍ରଣ କରିଦେବି।
କଣ ବେଶ
ସମସ୍ତେ ଆଜି ନିମନ୍ତ୍ରଣ ପାଇ ରାଜ ଦରବାରରେ ଆସି ଉପସ୍ଥିତ।
କୁଳ ପୁରୋହିତ ଆସିବେ।
ବନ୍ଧୁ ବାନ୍ଧବ, ଜ୍ଞାତି କୁଟୁମ୍ବ, ସ୍ୱରାଜ ପରିବାର ଆଦି ଉପସ୍ଥିତ ହୋଇଗଲେ ରାଜ ଦରବାରରେ।
ଆହା ରାଜ ପରିବାର ଆହା
ପଣ୍ଡିତ ମହାଶୟ ଆସିଛନ୍ତି ଯଜ୍ଞ କରିବା ପାଇଁ।
ବେଶ ଆହା
ପଣ୍ଡିତ ମହାଶୟ ସମ୍ମୁଖରେ ଉପସ୍ଥିତ।
ଆହା
ରାଜା କହିଲେ, ନନା, ବିଳମ୍ବ କାହିଁକି?
ହଁ ନା ନା
ଯଜ୍ଞ କର୍ମ ଆରମ୍ଭ କର।
ଆହା
ଉତ୍ତମ ସନ୍ତାନ ସମ୍ମୁଖରେ ଉପସ୍ଥିତ।
ବେଶ
ଯଜ୍ଞରେ ପୂର୍ଣ୍ଣାହୁତି ଦେଇ ସାରିଲା ପରେ ମୋର ପିତାଙ୍କୁ ନର୍କ କୁଣ୍ଡରୁ ଉଦ୍ଧାର
ଆହା ଠିକ ଅଛି, ପ୍ରଥମେ ସୂର୍ଯ୍ୟ ପୂଜା କରିବାକୁ ପଡିବ, ତାପରେ ଗୋ ପୂଜା, ତାପରେ ଯାଇ ଯଜ୍ଞ କାମ। ଓಂ ଜବା କୁସୁମ ଶଙ୍କାଶଂ କଶ୍ୟପେୟଂ ମହାଦ୍ୟୁତିଂ ଦନ୍ତାରି ସର୍ବପାପଘ୍ନା ପ୍ରାଣ ତସ୍ମି ଦିବାକର। ଓಂ ଅଗ୍ନାୟ ସ୍ୱାହା।
ଇଦଂ ଅଗ୍ନାୟ,
ଓಂ ଗ୍ରାମ ଦେବତାୟ ସ୍ୱାହା।
ଇଦଂ ଗ୍ରାମ ଦେବତାୟ,
ଓಂ ନାରାୟଣ ସ୍ୱାହା।
ନାରାୟଣାୟ,
ଓಂ କାଳିକାୟ ସ୍ୱାହା।
ଇଦଂ କାଳିକାୟ,
ଓಂ ଚଣ୍ଡିକାୟ ସ୍ୱାହା।
ଇଦଂ ଚଣ୍ଡିକାୟ,
ଓಂ କାଠାୟ ସ୍ୱାହା।
ଇଦଂ କାଷ୍ଠାୟ,
ଓಂ ଘୃତାୟ ସ୍ୱାହା।
ଇଦଂ ଘୃତାୟ,
ଓಂ ତୁଳାବତୀ ସ୍ୱାହା।
ଇଦଂ ତୁଳାବତାୟ,
ଓಂ ଦିଆସିଲି ସ୍ୱାହା।
ଇଦଂ ଦିଆସିଲାୟ,
ଓಂ ଆଟିକାୟ ସ୍ୱାହା।
ଇଦଂ ଆଟିକାୟ,
ଓಂ ଅରୁଆ ଚାଉଳ ସ୍ୱାହା।
ଅରୁଆ ଚଳାୟ।
ଓಂ ସ୍ୱାହା।
କଣ ତମେ ଖାଲି ସବୁ କହୁଛ, ଆମେ ସବୁ ଛୁଆ କରୁଛୁ।
ଆଚ୍ଛା, ତମେ ପଣ୍ଡିତ ମହାଶୟ ଯଜ୍ଞ
ହଁ,
ଅରୁଆ ଚାଉଳ, ଆଟିକା,
କରୁଛ,
ଆଉ କଣ?
ଡିଆସିଲି।
ତମର ଦିଆସିଲି ଠାରୁ ଆଟିକା ପର୍ଯ୍ୟନ୍ତ ସବୁ ସୁହା।
ଆଉ ଯଜ୍ଞ କେମିତି କାଠ ନହେଲେ ଯଜ୍ଞ ହବ?
ଆଚ୍ଛା, ଇଏ ତମ ଛୁଆ ନନା, ତମେ ବି ସବୁ ନନାଙ୍କ ସହିତ ଶିଖିଗଲଣି?
ହଁ, ଆମର କୋଉଦିନ ଭାକାନ୍ସ ନାହିଁ, ଆମର ସବୁଦିନେ କଲ।
ଆଉ ହଁ, ଭଲ ଯଜ୍ଞ କରୁଛ, କଲ ଉପରେ କଲ ହେଉଥିବ।
ଆଉ କଣ? ଆଉ କଣ?
ଯଜ୍ଞ କର୍ମ ଚାଲିଛି, ସମ୍ମୁଖରେ ଠିଆ ହୋଇଛି ଆଜି ଦୟା।
ଆହା, ବେଶ।
ଆଉ ଦୟା ଆଜି ବିଚାର କରୁଛି ମନରେ, କିଛି ସମୟ ବୋଧେ ଆଜି ମୁଁ ହେବି ପୂର୍ଣ୍ଣାହୁତି।
କଣ? ଆହା,
ହେ ପ୍ରଭୁ, ଏ ଶେଷ ବେଳେ ମୁଁ ଖାଲି ଗୋଟିଏ ଅନୁରୋଧ କରୁଛି ପ୍ରଭୁ, ମୋ ଶେଷ ଇଚ୍ଛା ପୂର୍ଣ୍ଣ କର।
ପ୍ରଭୁ କର।
ଫାଶୀ ପାଉଥିବା ଲୋକର ଶେଷ ଇଚ୍ଛା ପୂର୍ଣ୍ଣ ହୁଏ, ଆଜି ମୋ ଶେଷ ଇଚ୍ଛା କଣ ପୂର୍ଣ୍ଣ କରିବନି ପ୍ରଭୁ?
ବେଶ। କଣ ଶେଷ ଇଚ୍ଛା?
ଏଇ ଶେଷ ଇଚ୍ଛା ମୋର ଟିକେ ଶେଷ ବେଳେ ମୋ ବାପା ମାଙ୍କୁ ମୁଁ ଦେଖିବାକୁ ଚାହେଁ, ମୋ ବାପା ମାଙ୍କୁ ଥରେ ଦେଖିବା ପାଇଁ ଚାହେଁ।
ଡାକୁଛି ପ୍ରଭୁଙ୍କୁ ଦୟା। ବେଶ।
ସବୁ କାଢ଼ି ନେଇ ଆଙ୍ଗଳ ସଜାଇ ଶ୍ରୀଚରଣେ ସ୍ଥାନ ଦିଅ। ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ତୁମେ ଆପଣାର କରିନିଅ।
ହେ ପ୍ରଭୁ, ହେ ଦୟାଲ, ଶେଷ ବେଳେ ଡାକୁଛି ପ୍ରଭୁ, ତୁମେ ମତେ କୋଳେଇ ନବ ତ ଟିକେ ମୋ ବାପା ମାଙ୍କୁ ମୋ ନିକଟକୁ ପଠାଇ ଦିଅ।
କି ଅର୍ଜନ କରିବି ପ୍ରଭୁ?
ପ୍ରଭୁ।
ଦୟାନିଧି ଭାବିଲା, ଆଉ ଏଇ ହଉଛି ମୋର ଶେଷ ସମୟ।
ସମୟ।
ପୂର୍ଣ୍ଣାହୁତି ଦବା ପାଇଁ ବାହାରି ପଡୁଛନ୍ତି ରାଜା ଯଯାତି।
ପୂଜା ଉସେଇ।
ଏହି ସମୟରେ ପହଞ୍ଚିଗଲେ ମାତା ପିତା ଦୁଇ ଜଣ ରାଜାଙ୍କ ନିକଟରେ।
ଆହା।
ମାତା ବ୍ରାହ୍ମଣୀ ଆକୁଳ ବିକଳ ହୋଇ କାନି ପତାଇ ଭିକ ମାଗୁଛି, ହେ ରାଜା, ତୁମେ ଯଦି ଧନ ଦେଇଛ ତାହେଲେ ବାପା ମା ଦୁଇ ଜଣଙ୍କୁ କରନ୍ତୁ ଯଜ୍ଞର ପୂର୍ଣ୍ଣାହୁତି।
ଆହା। ରାଜା। ଆହା।
ଫେରାଇ ଦିଅ ମୋ ପୁଅକୁ, ଫେରାଇ ଦିଅ।
ପାରିବିନି ମା, ପାରିବିନି।
ସେ ହଉଛି ଗୋଟିଏ କୋମଳ ଶିଶୁ।
ଯାହା ବି ହେଉ।
ତୁମେ ଜାଣିନ ରାଜା, ଓଡ଼ିଆ ଭାଗବତର ଅତିବଡ଼ି ଜଗନ୍ନାଥ ଦାସ କହିଛନ୍ତି, ନାରୀ ଗର୍ଭିଣୀ ଶିଶୁ ବଧ ପାପଙ୍କ ମଧ୍ୟେ ପରମାଦ।
କଣ ହେଲା? କଣ କହିଲେ?
ଓଡ଼ିଆ ଭାଗବତରେ ବାପା ଜଗନ୍ନାଥ ଦାସ ନ୍ୟାୟ ଦେଲେ, ନାରୀ ଗର୍ଭିଣୀ ଶିଶୁ ବଧ।
ଆହା। କଣ? ଆହା।
ଇଏ ହଉଛି କୋମଳ ଶିଶୁ, 12 ବର୍ଷ ପୂର୍ଣ୍ଣ ହୋଇନାହିଁ।
ହେଲେ
ଏତି ନିକର୍ମ ଯେ କରଇ, ଆୟୁଷ ଥାଉ ସେ ମରଇ।
ପଛେ ମରିଯାଏ ମା, ହେଲେ ନର୍କ କୁଣ୍ଡରୁ ମୋ ପିତାଙ୍କୁ ଉଦ୍ଧାର କରିବାକୁ ହେଲେ ଆପଣଙ୍କ ପୁତ୍ରକୁ ଏ ଯଜ୍ଞ କୁଣ୍ଡରେ ପୂର୍ଣ୍ଣାହୁତି ହେବାକୁ ପଡିବ।
ତୁମେ ଜଣେ ରାଜା ହୋଇ ଏତେ ବଡ ପାପ କରିବା ପାଇଁ ଆଗେଇ ଆସୁଛ।
ମୁଁ ପାପ କରେ କି ପୁଣ୍ୟ କରେ ମୁଁ କିଛି ଜାଣିନି ମା। ମୁଁ କେବଳ ଚାହେଁ ମୋ ପିତା ପଡ଼ିଥିବା ନର୍କ କୁଣ୍ଡରୁ କିଭଳି ଉଦ୍ଧାର ହୁଅନ୍ତୁ।
ମାଲୋ, ରାଜା ଶୁଣୁନାହାନ୍ତି, ପ୍ରଜାମାନେ ବା କରିବେ କଣ?
ବେଶ।
ବାପା ମା ଦୁଇ ଜଣ ଡାକିଲେ ଶେଷରେ ସେ ପ୍ରଭୁଙ୍କୁ, ହେ ପ୍ରଭୁ, ଆମର ଆଜି କେହି ସାହା ଭରସା ନାହାନ୍ତି, ତୁମେ ଆମର ଏକା ସାହା ଭରସା।
ଆହା। ସମସ୍ତ ପ୍ରଜା
ତୁମେ ରଖିଲେ ରଖିବ, ତୁମେ ମାରିଲେ ମାରିବ।
ମାରିବ।
ଆଜି ବାପା ମା ଦୁଇ ଜଣ ଡାକିଲେ ଶେଷରେ ସେ ପ୍ରଭୁ ନାରାୟଣକୁ।
ଆହା।
ବାପା ମା ସହିତ ଚତୁର୍ଦିଗରେ ବସିଥିବା ପ୍ରଜାମାନେ ମଧ୍ୟ ଡାକିଲେ, ହେ କୋମଳ ଶିଶୁ ଦୟା ପ୍ରତି ଆଜି କାହାର ଦୟା ନାହିଁ।
ଦୁଃଖ ସହି ନ ପାରି। ଆହା।
ସମସ୍ତେ ବାପା ଚାହୁଁଛେ ନା ଛୋଟ ପିଲା ଦୟାଟି ଉଦ୍ଧାର ହୋଇଯାଉ।
ଯାଉ।
ଏକ ମୁଖରେ ଡାକିବା ପ୍ରଭୁଙ୍କୁ ସମସ୍ତେ।
ଆହା।
ସେଇ ଓଡ଼ିଆ ଭଗବତ ଅତିବଡ଼ି ଜଗନ୍ନାଥ ଦାସ ସୁନ୍ଦର ପଦଟିଏ କହିଛନ୍ତି।
କଣ କହିଲେ?
କଣ କହିଲେ ବାପା? କଣ? ହେ ସର୍ବେ ହୋଇଲେ ଏକ ମୁଖ, ସର୍ବେ ହୋଇଲେ ଏକ ମୁଖ, ଡାକିଲେ ନାରାୟଣ ରଖ।
ଆହା। ରଖ।
ସମସ୍ତେ ଏକ ମୁଖରେ ବୈକୁଣ୍ଠପତି ନାରାୟଣଙ୍କୁ ଯେତେବେଳେ ସ୍ମରଣ କରିଛନ୍ତି, ପ୍ରଭୁଙ୍କର ଆସନ ଆଜି ଟଳମଳ ହେଲା।
ଆହା। ବେଶ।
ପ୍ରଭୁ ନାରାୟଣ ଆଜି ବିଚାର କଲେ ମନରେ, ମୋ ଭକ୍ତ ଆଜି ବିପଦରେ ପଡ଼ିଛି, ମୋ ଭକ୍ତକୁ ମତେ ଉଦ୍ଧାର କରିବାକୁ ପଡ଼ିବ।
ଆହା। ଆହା। କରିବ।
ତେଣୁ ବାପା ଆଜି ରାଜା ଯଯାତି ଯଜ୍ଞ କୁଣ୍ଡରେ ତଳେ ପୂର୍ଣ୍ଣାହୁତି ଦବା ପାଇଁ ଯାଉଛନ୍ତି।
ଆହା।
ପ୍ରଭୁ ସ୍ୱୟଂ ଆଜି ଆବିର୍ଭାବ ହୋଇ ଅଗ୍ନିକୁଣ୍ଡରୁ କଲେ କଣ?
ବେଶ। କଣ?
ହେ ଅଗ୍ନି ଶିଖା ମଧ୍ୟରେ
ରହେ।
ପଡ଼ିଲାର ବେଳେ ସେ ବନ୍ଧୁ ଦଇତା, ବନ୍ଧୁ ଦଇତା। ପ୍ରଭୁ ଆଜି ଆବିର୍ଭାବ ହୋଇ ଅଗ୍ନିକୁଣ୍ଡରୁ ନିଜର ସ୍ୱହସ୍ତରେ ତୋଳି ଧରିଛନ୍ତି ଦୟାକୁ।
ଆହା। ଦୟାକୁ।
ଦୟା ଆଜି ପ୍ରଭୁଙ୍କର କୋଳରେ।
ଆହା।
ପ୍ରଭୁ ଆଜି ହସ ହସ ମୁଖରେ ଦୟାକୁ ଧରି ବାପା ପ୍ରଥମେ ପହଞ୍ଚିଗଲେ କୋଉଠି?
ବେଶ। କୋଉଠି?
ବ୍ରାହ୍ମଣ ଆଉ ବ୍ରାହ୍ମଣୀଙ୍କ ନିକଟରେ।
ନିକଟରେ।
ବ୍ରାହ୍ମଣ ବ୍ରାହ୍ମଣୀଙ୍କୁ ପୁଅକୁ ଆଜି ଫେରାଇ ଦେବା ପାଇଁ ପ୍ରଭୁ ଆଜି ହସ ହସ ମୁଖରେ ପହଞ୍ଚିଗଲେ।
ଆହା। ବେଶ। ଆହା।
ହେ କରେ ଧରି ଦୟାନିଧି ବୋଲନ୍ତି ଶ୍ରୀଧର, ଘେନ ଜନାର୍ଦ୍ଦନ ତୁମ ଅଲିଅଳ କୁମାର।
ଆହା। ଜୟ ଜୟ
ଆଜି ଆନନ୍ଦିତ।
ଆହା।
ପୁଅକୁ ପାଇ ବାପା ମା ଦୁଇ ଜଣ ଚାଲିଗଲେ ବ୍ରାହ୍ମଣ ଶାସନ।
ବେଶ।
ଏଇଠି ଥିଲେ ପଣ୍ଡିତେ ରାଜା ଯଯାତି।
ଆହା।
ରାଜା ଯଯାତି ବିଚାର କଲେ।
କଣ?
କଟିଗଲା କି? ବ୍ୟାଟେରୀ ସରିଗଲା? ବ୍ୟାଟେରୀ ଲାଇଟ୍ ଅଛି। ପଣ୍ଡିତେ ରାଜା ଯଯାତି ବିଚାର କଲେ ମନରେ, କହିଲେ ପ୍ରଭୁ,
ହଁ।
ଆହା।
ବାପା ମାଙ୍କର ଡାକ ଶୁଣି ପୁଅକୁ ଫେରାଇ ଦେଲେ।
ବେଶ। ହେଲେ ମୋ ପିତା
ପୁଅ ଆଜି ଯଜ୍ଞ କରୁଥିଲି କାହିଁକି?
କେବଳ ନର୍କକୁଣ୍ଡ ଉଦ୍ଧାର ହେବା ପାଇଁ।
ମୋ ପିତା ପଡିଛନ୍ତି ନରକକୁଣ୍ଡରେ ଉଦ୍ଧାର ହବା ପାଇଁ।
ବେଶ।
ମୋ ପିତା କଣ ଉଦ୍ଧାର ହେବେ ନାହିଁ ପ୍ରଭୁ? ବାପା ମା ଡାକ ଶୁଣି ପୁଅକୁ ଫେରାଇ ଦେଲେ, ପୁଅର ଡାକ ଶୁଣି କଣ ବାପା ଫେରିବେନି?
ଆହା। ବଳ।
ପ୍ରଭୁ ଆଜି ହସିଦେଲେ, କହିଲେ ହେ ବାପା ଯଯାତି, ନରକକୁଣ୍ଡରେ ପଡି ତୋ ପିତା ଯେତିକି ଭଗବାନ ପ୍ରାର୍ଥନା କରିଛେ, ତୋ ପିତା ନରକକୁଣ୍ଡରୁ ଉଦ୍ଧାର ହୋଇସାରିଛନ୍ତି।
ଆହା। ବେଶ।
କିଛି ସମୟ ମଧ୍ୟେ ହସ୍ତିନା କଟକ ସେ ଫେରି ଆସିବେ। ଏତିକି ଶୁଣିଦେଲେ ଯେତେବେଳେ ରାଜା ଯଯାତି ପ୍ରଭୁଙ୍କର ଗୋଡ଼ ତଳେ ପଡ଼ିଗଲେ। ହେ ପୟରେ ନମିଲେ ରାଜା କ୍ଷମ ଦୋଷ ମୋର,
ଆହା, କ୍ଷମା ଦୋଷ ମୋର ରାଜା, କ୍ଷମା ଦୋଷ ମୋର।
ଝିଅର ଉଦ୍ଧାର ପାଇଁ ଏ ଯଜ୍ଞ ମୋହର।
ଜୟ ଜୟ ହେ, ଜୟ ଜୟ ହେ ନାରାୟଣ।
ଆଜି ଯଯାତି ଯେତେବେଳେ ଏତିକି କହିଦେଲେ, ପ୍ରଭୁଙ୍କର ଗୋଡ଼ ତଳେ ପଡ଼ିଗଲେ।
ଆହା।
ଯଯାତିକୁ କ୍ଷମା କରି ପ୍ରଭୁ ଆଜି ଅନ୍ତର୍ଧାନ ହୋଇଯାଇଥିଲେ।
ବେଶ। ହେଇଗଲେ।
ଆରେ ଆଜ୍ଞା, ରାଜା ନହୁଷ ନର୍କକୁଣ୍ଡରୁ ଉଦ୍ଧାର ହୋଇ ଫେରି ଆସିଛନ୍ତି ହସ୍ତିନା କଟକ।
ପୁଣି ହସ୍ତିନାକୁ।
ହସ୍ତିନା କଟକ ରାଜା ଯଯାତି ଫେରି ଆସିଲା ବେଳେ
ହେଲେ ଦେବରାଜ।
ଏ
ବ୍ୟାପାର ହେଲା କଣ, 12 ବର୍ଷ ପୂର୍ଣ୍ଣ ହୋଇଯାଇଛି।
ବେଶ।
ରାଜା ଦେବରାଜ ଇନ୍ଦ୍ର ଗୁରୁଙ୍କର ଅଭିଶାପରେ ଅଭିଷିକ୍ତ ହୋଇ ଯାଇଥିଲେ ତପସ୍ୟା ନିମନ୍ତେ।
ଆହା। ବ୍ରହ୍ମାଙ୍କୁ।
ତପସ୍ୟା ଯେତେବେଳେ 12 ବର୍ଷ ପୂର୍ଣ୍ଣ ହୋଇଯାଇଛି, ରାଜା ଦେବରାଜ ଇନ୍ଦ୍ର ଫେରି ଆସିଛନ୍ତି ସ୍ୱର୍ଗପୁର।
ଆହା। ପୁଣି ସ୍ୱର୍ଗପୁର।
ସ୍ୱର୍ଗପୁର ଫେରି ଆସିଲେ ରାଜା, ଦେବତା ମାନେ ପୁଷ୍ପବୃଷ୍ଟି କରି ବସାଇ ଦେଇଛନ୍ତି ସିଂହାସନରେ।
ଆହା। ବେଶ।
ହଁ।
ଆହା।
ମା ପୁଷ୍ପବୃଷ୍ଟି କରି ସିଂହାସନରେ ବସାଇ ଦେଲେ।
ଆହା।
ହସ୍ତିନା କଟକ ଫେରି ଆସିଲେ ରାଜା, ସ୍ୱର୍ଗପୁର ଫେରି ଆସିଲେ ରାଜା ଦେବରାଜ ଇନ୍ଦ୍ର।
ବେଶ। ଆହା।
ଶୁଣୁଥିଲେ ସୁଜ୍ଞ ଜନ ଦେଇ ମନ କର୍ଣ୍ଣ,
ଆହା,